ନମସ୍କାର, ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆସିକି କିଟ୍ ଛକରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଏଇଠି କେତେ ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଠି କେତେ ଭିଡ଼ ଅଛି ଆଉ ମୋତେ ଏଠି ଟିକେ କମ୍ଫର୍ଟେବଲ୍ ଲାଗିଲାନି, ଯେହେତୁ ବହୁତ ଲୋକ ଥିଲେ। ତ ମୁଁ ଭାବିଲି ଆଉ ଗୋଟେ ଜାଗାକୁ ଯିବି। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଅର୍ବାନ୍ ଡେଲିକାସିରେ। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଫାଷ୍ଟଫୁଡ଼୍ ସେଣ୍ଟରଟା। ଆଉ ଏଇଟା ଅଛି ଇନଫୋସିଟି ରୋଡ଼ରେ। ମୁଁ ଏବେ ରୋଲ୍ ଖାଇବାକୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଗୁପଚୁପଟା ଦେଖାଗଲା। ତ ମୁଁ ଦେଖିକି ପୁରା ମାନେ ସକ୍ଡ ହେଇଗଲି କି ଏତେ ଭିଡ଼ କ'ଣ ପାଇଁ ଅଛି, କାହିଁକି ନା ଏଇଟା ଗୋଟେ ଅଟୋମେଟିକ୍ ଫିଲିଂ ସିଷ୍ଟମ୍ର ପାନିପୁରୀ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋତେ ତ ଏଇଟା ଖାଇବାକୁ ଇଚ୍ଛା ହେଲାଣି, ତ ମୁଁ ଆସିଗଲିଣି। ଖାଇକି ସେଠି ରୋଲ୍ ଖାଇଦେଲି, ତାପରେ ଆସିକି ଏଇଠି ପହଞ୍ଚିଗଲି। ଯେହେତୁ ଗୁପଚୁପ୍ ମୋର ଫେଭରେଟ୍, ତ ମୁଁ ଅର୍ଡ଼ର ଦେଇଦେଇଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ ରିଭ୍ୟୁ ଦେଇଦେବି ୟାର। ତ ଭୁବନେଶ୍ୱରରେ ମୁଁ କେବେ ଖାଇନି ଏଇଟା, ମାନେ ଏମିତି ଅଟୋମେଟିକ୍ ଫିଲିଂ ସିଷ୍ଟମ୍ର ପାନିପୁରୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇକି ଦେଖେଇବି ଆଉ କେମିତି କ'ଣ ସିଷ୍ଟମ୍ ଅଛି।
ଚାଲନ୍ତୁ, ପ୍ଲେଟ୍ ରେଡ଼ି, ଆମେ ଏବେ ଯିବା ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ପୁଦିନା ଫ୍ଲେଭର। ଏଇଟା ହେଉଛି ଜଲଜିରା ଫ୍ଲେଭର। ଏଇଟା ହେଉଛି ଖଟା ବାଲା ଫ୍ଲେଭର। ମୋତେ ବେଶୀ ଟେଷ୍ଟି ଲାଗିଲା ଫାର୍ଷ୍ଟ ହେଉଛି ଜଲଜିରାଟା, ଫାର୍ଷ୍ଟ ଟେଷ୍ଟି ଲାଗିଲା, ବହୁତ ହି ଟେଷ୍ଟି ଅଛି। ତାପରେ ପୁଦିନା, ଥାର୍ଡ଼ ହେଉଛି ଖଟା। କିନ୍ତୁ ତିନିଟା ଯାକ ଫ୍ଲେଭର ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ମଗେଇକି ମୁଁ ଖାଇଦେଲିଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯାହା ବି ଫଟୋ ସୁଟ୍ କରିଥିଲି ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଗୁପଚୁପ୍ ଖାଇକି ଆସିଲି ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର। ତ ଏଇଟା ଗୋଟେ ଫାର୍ଷ୍ଟ ନୂଆ ଏକ୍ସପିରିଏନ୍ସ ଥିଲା, ମୁଁ ଏମିତିଆ ବାଲା ଖାଇନଥିଲି କେବେ, ଯେହେତୁ ଏଇଟା ହେଉଛି ଅଟୋମେଟିକ୍ ଫିଲିଂ ସିଷ୍ଟମ୍ର ପାନିପୁରୀ ଅଛି। ଆଉ ଟେଷ୍ଟ ଆଭରେଜ୍ ଥିଲା, ମାନେ ଆଜ୍ ପର୍ ଦ ପ୍ରାଇସ୍। ଯେହେତୁ ମୁଁ 20 ରୁପିଜ୍ରେ 10 ଗୁପଚୁପ୍ ଦେଉଛନ୍ତି, ମୁଁ ଯେମିତି କହିଲି ସେମିତି ବାଲା ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ମାନେ ଏତେ ଖାସ୍ ନାହିଁ କି ଏତେ ବି ମାନେ ଖରାପ ନାହିଁ। ଆଉ ବାହାର ଗୁପଚୁପ୍ର ଟେଷ୍ଟ ଅଲଗା, ଏଇଟାର ଅଲଗା ଟେଷ୍ଟ। ଆଉ ମେନ୍ ଜିନିଷ ହେଉଛି ଏଇଟା ଯେହେତୁ ହାଇଜେନିକ୍ ଅଛି, ଯେହେତୁ ଅଟୋମେଟିକ୍ ଫିଲିଂ ସିଷ୍ଟମ୍ ଅଛି, ତ ଏହାର ଏକ୍ସପିରିଏନ୍ସ ବହୁତ ହି ଅଲଗା। ତ ଆପଣମାନେ ଆସିକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ଇନଫୋସିଟିରୁ ପଟିଆ ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ସବୁ ଫୁଡ୍ ଷ୍ଟଲ୍ ପଡ଼ୁଛି, ଦେଖନ୍ତୁ ସେଇଠି ହିଁ ଅଛି, ମଝିରେ ଅଛି ଅର୍ବାନ୍ ଡେଲିକାସି, ତାର ସେପଟ ସାଇଡ଼୍ରେ ଅଛି। ଦେଖନ୍ତୁ, ତାର ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ବି ଅଛି। ଆଉ ଏଇଟା ସେପଟେ ଗୁପଚୁପ୍ କରୁଛନ୍ତି, ସେଇଟା ହେଉଛି ଓମ୍ ସାଇ। ତ ଆପଣମାନେ ଓମ୍ ସାଇ ଦେଖିଦେଲେ ଜାଣିଦେବେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ। ତ ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, ରହୁଛି, ନମସ୍କାର, ଜୟ ମା ପଟ୍ଟନାୟକ।